ହଜିଯାଇଛି ମାନବିକତା, ଯାହାକି ପୁଣି ଏକ ଶବକୁ ଅସମ୍ମାନ ଭଳି ଘଟଣା ସାମ୍ନାକୁ ଆସିଛି। ଏମିତିକି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଥିବା ମଣିଷ ଜଣେ କୁଷ୍ଠରୋଗୀଙ୍କର ମୃତ୍ୟୁ ପରେ ତାଙ୍କ ଶବକୁ ଶ୍ମଶାନକୁ ନେଇ ପୋଡ଼ିବାକୁ କେହି ଆସିଲେ ନାହିଁ। ତେଣୁ ତାଙ୍କର ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ଶେଷରେ ଏକ ସାଇକେଲରେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଏପରି ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗ୍ରାମରେ।
ଆଚ୍ଛା, କିଏ ମରିଗଲା, କାଣା ସବୁ ଘଟଣା ଟିକେ କହ ତ।
ମୋର ଭାଇ ସବୁ, ମୋର ବଡ଼ ଭାଇ ସୁଭାଷ ଭାଇ, ସେ ମରିଗଲା। ଦୀର୍ଘ ବେଶୀ 3 ବର୍ଷ ପ୍ରାୟ ଥିଲା। ସେ ତାକୁ ରୋଗ ଥିଲା, ଏ ସୁଗର ରୋଗ ପୁରାଟା ଗୋଟେ। ତାକୁ ସବୁ ଘୃଣା କରି କିଏ ବି ଆମର ଭାଇ ବେଟା ନେଇ କି ଆମେ କି ବନ୍ଧୁ କିଏ ବି ନେଇଥିଲା। ଆମ ଦୁଇ ବାପ ଆଣିଲୁ ଆମେ। ଆରେ
କେନ୍ତା କରିବ ଶବ ଆଣିଲ?
ସାଇକେଲରେ ବାନ୍ଧିଲୁ ଆଜ୍ଞା, ବସ୍ ଗାଡ଼ି ଆଣିଲୁ। ସବୁ ସଦା ତାର ମା ଗୋଟେ ରାଣୀଟା ଅଛି, ତାର ଭାଇ ବାଲା କିଏ ନେଇ, ପଇସା ପତ୍ର ବି ଗରିବ ଲୋକ ଆଜ୍ଞା। କେନ୍ତା କରିବେ କିଏ କାହାକୁ ଋଣ କରିକି ମାଗି କରି କରିପାର ତ
ତାର ପିଲା ଛୁଆ ଦୁଇ
ତାର ପିଲା ଛୁଆ ଦୁଇଟା ଅଛି, ବେଶୀ ସାନ ସାନଟା ମାନେ, ଗୋଟେ 7 ବର୍ଷ, ଗୋଟେ 4 ବର୍ଷ ଚାଲିଛି। ପୋଷବା କିଏ ବି ନେଇ ନା। ତାର ବାପା ଥିଲା, ତାର ବାପା ମରିଗଲା, ଏବେ ସେ ବି ଦାଦା ବି ମରିଗଲେ।
ତା ସ୍ତ୍ରୀ?
ଗୋଟେ ବଡ଼ ମା ଅଛନ୍ତି, ବୁଢ଼ୀ ଲୋକ ଗୋଟେ।
ମିଳିଥିବା ସୂଚନା ଅନୁଯାୟୀ ବେହେରାଗୁଡ଼ା ଗ୍ରାମର ସୁଭାଷ ଦରବାର ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି ଦୀର୍ଘ 4 ବର୍ଷ ହେବ ସୁଗାର ରୋଗ ସହ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ହେଲେ ଶୁକ୍ରବାର ଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାତ୍ର ଲୋକମାନେ ତାଙ୍କୁ ଘୃଣା କରିବା ସହ ପାଖକୁ କେହି ଆସିନଥିଲେ। ଫଳରେ ତାଙ୍କର ଭାଇ ଓ କକା ଏକ ସାଇକେଲ ଯୋଗେ ଶବଟିକୁ ଟାଣି ଟାଣି ଆଣି ଶବ ସତ୍କାର କରିଥିଲେ। ଅନ୍ୟପଟେ ବର୍ତ୍ତମାନ ସୁଭାଷଙ୍କର 3 ପୁଅ ଝିଅ ଥିବା ଜଣାପଡ଼ିଛି।
ଆଚ୍ଛା, ତମର କିଏ ମରିଗଲା, କେନ୍ତା କରି ଆଣିଲ, କାଣା ଟିକେ କହ।
ହଏ, ଆମର ଭାଇର ପୁଅ ଗୋଟେ ମରିଗଲା ଆଜ୍ଞା। ଯେ ଗୋଟେ ରୋଗ ଗୋଟେ ହେଇଥିଲା ଯେ ଆଜ୍ଞା, ସବୁ ଲୋକ ଇଟା ମାନେ ସେ ଇଟା ଲହକି ଯିବା ବୋଲି ସବୁ ଲୋକ ଘୃଣା କରେ, ପାଖକେ ବି ନାଇଁ ଆସେ।
ତ କେନ୍ତା କରି ତମେ ଆଣିଲ ଆର୍ ଶବ ସତ୍କାର କରୁଛ?
ଆଜ୍ଞା, ଦୁଇ ଲୋକ, ମୋର ଆର୍ ଗୋଟେ ଭାଇ ପୁଅ ଗୋଟେ ଥିଲା ଆଜ୍ଞା।
ତ
ତାର ନାଁ ହେଉଛି ଆଜ୍ଞା କମଲ।
କମଲ।
ତ ଦୁଇ ଭାଇ ଦୁଇ ବା ପୁଅ ସାଇକେଲ ବାନ୍ଧି କରି ଆମେ ତାକେ ଆଜ୍ଞା କେତେ ଭିଡ଼ରେ ଆଣିଲୁ ଆଜ୍ଞା।
କାଁ ରୋଗ ହେଇଥିଲା?
ଏଇଟା ଆଜ୍ଞା ଗୋଡ଼ ନା ହେଇଥିଲା ନା ଆଜ୍ଞା, ଗୋଡ଼ ନା ଟିକେ ଟିକେ ଘା ନି ଶୁଖିଲା ଆଜ୍ଞା।
ଘା ନି ଶୁଖଲା, ବଡ଼ ରୋଗ। କୁଷ୍ଠ ରୋଗ।
ଗୋଡ଼ ଟିକେ ଟିକେ ଚରି ଦେଲା ପରା ହଉଥିଲା, ଟୁଟନା ଟୁଟନା ହେଇଗଲା।
ତମ ଗାଁ ଗହଳିରେ କାଁ ରୋଗ ବୋଲିକରି ଘୃଣା କଲେ?
ଆଜ୍ଞା, ଏଇଟା କୁଷ୍ଠ ରୋଗ ବୋଲ ତ ଆଜ୍ଞା, ଆରି ଅନ୍ୟ ପ୍ରକାର ଅନ୍ୟ ଲୋକ ବି ବୋଲକି କହ।
ବଡ଼ ରୋଗ ବି ବୋଇଲେ।
ବଡ଼ ରୋଗ ବି ବୋଲ, ତାକେ ନେଇ ଦିଅ, ଏମିତି ସେମିତି ବୋଲିକରି କେତେ କଥା କହତ ଆଜ୍ଞା।
ଲାଷ୍ଟ କୁଟୁମ୍ବ ବାଟ ବି ନି ଆସଲା।
ଲାଷ୍ଟ ନା କୁଟୁମ୍ବ ବାଟ କେହି ନି ଆଜ୍ଞା। ତାପରେ ଆମେ ସାଇକେଲ ନା କଲୁ, ଆରେ ତାକେ ମରିଗଲା ଆଜ୍ଞା ରାତି
11 ବଜେ, 11 ବଜେ।
12 ବଜେ କି 11 ବଜେ ଗୋଟେ ତାକେ ଆସିଲୁ, ଦେଖିଲୁ ଯେ ଜୀବନ ନେଇ ନା, ଜୀବନ ନେଇ ହଉ ବେଲୁ ଆଜ୍ଞା। ଆରି ଆସିକରି ତାର ଲଗେ ଲଗେ ଜଗିଆ ବସିକରି ସକାଳ ପାଲାକେ ଆଜ୍ଞା ସାଇକେଲ ଯୋଡ଼ଲୁ, ଆରି ତାକେ ବାନ୍ଧିକରି ସାଇକେଲ ଆଣିଲୁ।
ନା ଠିକ হবে।
ମୋ ନାଁ ଖରତ ଗହିର।
ଆଚ୍ଛା, ଆପଣଙ୍କ ଗାଁରେ ଯେନ୍ ଗୋଟେ ଅଭାବନୀୟ ଘଟଣା ଗୋଟେ ଶବକେ ସାଇକେଲରେ ଟାଣି ଟାଣି ନେଲେ, ତ କାଣା ହେଇଥିଲା ପ୍ରକୃତରେ?
ସେଟା ସାର୍ ଇଦି ଆମର ଏଇ ଗାଁ ଗହଲି ଭାଷାରେ ତ ସେ ବଡ଼ ରୋଗ ହେଇଗଲା କି କ୍ୟା ହେଇଗଲା ବୋଲିକରି କହେସନ୍, ସେ ଭଳିଆ ହେଇଛେ ବୋଲିକରି ଲୋକ ଘୃଣା କଲେ। ଅନେକ ଥର ବି ଦୁଇ ତିନି ଥର ଗାଁ ବାଲା ମିଶିକରି ତାକେ ନିଆଗଲା ହସ୍ପିଟାଲ। ତାପରେ ଅନେକ କିଛି ବି କରାଗଲା, ସେ ଭଲ୍ ନି ହେଲା। ବହୁତ ଦିନ ପଡ଼ିକରି ଶଯ୍ୟାଶାୟୀ କରି ରହେଲା। ତାପରେ ସେ କାଲି ସନ୍ଧ୍ୟା ବେଲେ ଏକା ମରିଗଲା ସାର୍। ଆଉ ତାକେ ସାଙ୍ଗେ ସାଙ୍ଗେ ମରିଗଲା ପରେ ଗୋଟେ ଦୁଇ ଲୋକ ବାହାରିଲେ, ତାଙ୍କର ନିଜର ଭାଇ ଆରି ତାକେ ଡେରନା କରି କରି ସାଇକେଲ ଲଦି କରି, ଯେନ୍ତାକି ବୋଚକାକେ ବନ୍ଧା ହେସି ସେ ଭଳିଆ ପଛବାଟ ବାନ୍ଧି କରି ଠେଲି ଠେଲି।
ତାଙ୍କର ସାମାଜିକ ଲୋକ କିମ୍ବା ଗାଁର
ହଁ, ଗାଁର ଲୋକ ବି ଘୃଣା କଲେ ସାର୍, ସାମାଜିକ ଲୋକ ବି ଘୃଣା କଲେ, ଆମେ ନିଛେ ବୋଲିକରି।
ତ ବର୍ତ୍ତମାନ ବିଜ୍ଞାନ ଯୁଗ ହେଲାନା, ଏଇଟା କେତେ ଏଇ ଅନ୍ଧବିଶ୍ୱାସଟା କେନ୍ତା?
ବିଜ୍ଞାନ ଯୁଗ ହେଲେ କ୍ୟା କରବେ ସାର୍, ଇଟା ତ ସେ ଜେତ ହେବାର ପଡ଼ସି, କ୍ୟା କରବାର ପଡ଼ସି ବୋଲିକରି ସେମାନେ ଘୃଣା କଲେ ନା। ଛୁଇଁ ତ ନି ଛା ତଲକେ ଦେଖି ମରିଗଲାଟାକେ ବି ଦେଖବାକେ ଦୁରିଆରୁ ଦେଖିଲେ।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।